आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଉ ସେସବୁକୁ ଜମା ବରଦାସ୍ତ କରିପାରୁନି, ହଉନି ଆଉ ମୋ ଦ୍ୱାରା। ସେଇଥିପାଇଁ ମୋର ତାଙ୍କୁ ଆଗରୁ ଯାହା କହିବାର ଥିଲା ସେଇଟା କହିଦେଇକି ଆସିଛି। ମାନେ ତୁ ତାଙ୍କୁ କ'ଣ କହିଲୁ? କହିଲି ତ, ଯୋଉଟା କହିବାର ଥିଲା ସେଇଟା ହିଁ କହିଛି ବୋଲି, ଆଉ ଅଲଗା କିଛି କହିନି ତାଙ୍କୁ ମୁଁ। ଆଉ ଏଇଟା ବି କହିଛି, ଏବେ ହୁଏତ ସେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେତେବେଳେ ହୁଏତ ସେ ଆମକୁ ବିଶ୍ୱାସ କରିବେ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ। ଦେଖ ମାମା, ଯାହା ବି ହେଇଯାଉ, ଆମ ପାଖରେ ଯେତେ ବଡ଼ ସିଚୁଏସନ୍ ଥାଉ, କିନ୍ତୁ ଆମକୁ ଯେମିତି ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଅଂଶୁକୁ ଉଷା ମାମା ହିଁ ମାରିଛନ୍ତି ବୋଲି। ସେଇଟା ପ୍ରମାଣ ନ କରିବା ଯାଏ ମୁଁ ଆଉ ଚୁପ୍ ହେଇକି ବସିବିନି। କେବଳ ସେଇଟା ପ୍ରମାଣ କରିବା ପାଇଁ ତ ମୁଁ ଏତେ ଅପମାନିତ ହେଲା ପରେ ବି ଏ ଘରେ ପଡ଼ିକି ଅଛି ବଂଶୁ, କିନ୍ତୁ ମୁଁ ଏତେ ଚେଷ୍ଟା କଲା ପରେ ବି ସେଇଟା କରିପାରୁନି। କାଲିଠୁ ଦୁର୍ଗା ପୂଜା ଆରମ୍ଭ ହେଇଯିବ, ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ମୋର ବିଶ୍ୱାସ, ଯାହା ଆମେ ପ୍ରମାଣ କରିବାକୁ ଚାହୁଁଛନ୍ତି ସେଥିରେ ସିଏ ଆମକୁ ନିଶ୍ଚୟ ବାଟ ଦେଖେଇବେ। ମୁଁ କିନ୍ତୁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି ମାମା, ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ଉଷା ମାମା ଯେଉଁ ଭୁଲ କରିଛନ୍ତି ଆମକୁ ତାର ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଶିଳ୍ପା ସହିତ ସିଏ ସମ୍ଭବକର ନିର୍ବନ୍ଧ କରିବାକୁ ଚାହୁଁଥିଲେ, ଯେଉଁଟା ହେଇପାରିଲାନି। ତାର ଅର୍ଥ ଏଇଆ ନୁହଁ ଯେ ସେ ୟା ପରେ ଚୁପ୍ ହେଇକି ବସିଯିବେ, କିଛି ବି କରିବେନି। ମୁଁ ଭଲ ଭାବରେ ଜାଣିଛି ୟା ପରେ ସେ ନିଶ୍ଚୟ ଆମ ଦୁଇ ଜଣଙ୍କୁ ଘରୁ ବାହାର କରିବା ପାଇଁ ଆଉ ସମ୍ଭବକୁ ମୋତେ ଅଲଗା କରିବା ପାଇଁ ସେ ଯେମିତି ହେଲେ କିଛି ନା କିଛି କରିବେ। ଏଇଥରଟା ସିନା ସେ ଯାହା କରିବାକୁ ଚାହୁଁଥିଲେ ଆମେ ସେଟା ହବାକୁ ଦେଲେନି, କିନ୍ତୁ ସବୁଥର ତ ମାମା ଏମିତି ହେଇପାରିବନି ନା। ଆମେ ସବୁଥର ତ ତାକୁ ଜଗିକି ରହିପାରିବାନି। ମୁଁ ତୋ କଥାଟା ବୁଝୁଛି ବଂଶୁ, କିନ୍ତୁ ତାଙ୍କ ଏଗେନଷ୍ଟରେ କେମିତି କୋଉଠୁ ପ୍ରମାଣ ଯୋଗାଡ଼ କରିବା ତୁ ସେ କଥା ଜାଣି ବି ପାରୁନି। ଯେଉଁ ପେନ୍ଡ୍ରାଇଭ୍ରେ ସେ ନିଜେ ଦୋଷ ସ୍ୱୀକାର କରିବାର ଭିଡ଼ିଓ ଥିଲା, ସେଟା ସତରେ କୋଉଠି ଥିବ ମୋ ମୁଣ୍ଡକୁ ତ କିଛି ବି ଆଇଡ଼ିଆ ଆସୁନି। ସେ ଯେ ଆଉ ଅଂଶୁକୁ ମର୍ଡ଼ର କରିଛନ୍ତି ବୋଲି ନିଜ ମୁହଁରେ ସ୍ୱୀକାର କରିବେ, ସେଟା ତ ଆମେ ଭାବିବାଟା ବି ଭୁଲ। ଏବେ ଆମେ କ'ଣ କରିବା? ମାମା, ତମେ ଏଇଟା କ'ଣ ପାଇଁ ଆଣିଲ? କେତେ ଧୂଳି ହେଇଛି ଏଟା। ମାମା, କ'ଣ ହେଲା? ତମେ କ'ଣ ଭାବୁଛ? ଆମେ ସେଇଟା କରିପାରିବା ବଂଶୁ, ନିଶ୍ଚୟ କରିପାରିବା। ତୁ ଦେଖିବୁ, ତୋ ଶାଶୁମା ପୁଣି ଥରେ ସମସ୍ତଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରିବେ। ଆଉ ସେଇଟା କରିବା ପାଇଁ ଆମେ ଏବେ ମାସ୍କର ସାହାଯ୍ୟ ନେବା। କ'ଣ ସବୁ କହିଯାଉଛ ମୁଁ କିଛି ବୁଝିପାରୁନି। ଏ ମାସ୍କ ସାହାଯ୍ୟରେ ଆମେ କ'ଣ କରିପାରିବା? କ'ଣ କହୁଛ ତମେ? ମୁଁ କହିବି ବଂଶୁ, କହିବି ତତେ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ।